ଭୁଲ ମାଗିଲେ ଯାତ୍ରା ମହାବଳ ସଞ୍ଜୟ ଭୋଳ, ମୁଣ୍ଡ ନୁଆଇ ପ୍ରଣିପାତ କଲେ। ନ୍ୟୁଜ୍ 18 ପଡକାଷ୍ଟରେ ଲେଖକମାନଙ୍କ ପ୍ରତି ରଖିଥିବା ମନ୍ତବ୍ୟ ପାଇଁ ବାଧ୍ୟ ବାଧକତାରେ ଭୁଲ ମାଗିଛନ୍ତି ସଞ୍ଜୟ ଭୋଳ। କ୍ଷମା କଲେ ଅପେରା ମାଷ୍ଟର୍ସ ଆସୋସିଏସନ। ଆସନ୍ତା ଯାତ୍ରା ଋତୁରେ ସଞ୍ଜୟ ଯେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବେ, ସେହି ଯାତ୍ରା ପାର୍ଟିରେ ଗୁରୁମାନେ ନିର୍ଦ୍ଦେଶନା ଦେବେ ଏବଂ କାହାଣୀ ମଧ୍ୟ ଲେଖିବେ। ସୋସିଆଲ ମିଡିଆରେ ଗୁରୁମାନଙ୍କୁ ସମାଲୋଚନା କରିଥିଲେ ସଞ୍ଜୟ ଭୋଳ। ଭଲ କାହାଣୀ ହେଉନଥିବା ବେଳେ କାହାଣୀ କପି ହେଉଥିବା ଏବଂ ନିମ୍ନମାନର ନିର୍ଦ୍ଦେଶନା ହେଉଥିବା ନେଇ ସେ ଆପତ୍ତି ଉଠାଇଥିଲେ। ଆଜି ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳରେ ବସିଥିବା ଅପେରା ମାଷ୍ଟର୍ସ ଆସୋସିଏସନର ବୈଠକରେ ସଞ୍ଜୟ ଭୋଳ ପହଞ୍ଚି ଭୁଲ ମାଗିବା ସହିତ ଅଭିମାନ କରି ଏମିତି କହିଥିବା ସେ କହିଛନ୍ତି। 2-3 ବର୍ଷ ପରେ ଅବସର ନେବେ ସଞ୍ଜୟ, ତେଣୁ ତାଙ୍କ ପାଇଁ ଦମଦାର ଭାବରେ କାହାଣୀ ଏବଂ ଚରିତ୍ର ଦିଅନ୍ତୁ ବୋଲି ଦାବି କରି ଏମିତି କହିଥିବା କହିଛନ୍ତି ସଞ୍ଜୟ ଭୋଳ।
କ'ଣ କହିଦେଇଥିଲି ଯେଉଁଟାକି ସାର୍ମାନଙ୍କ ହୃଦୟକୁ ଆଘାତ ଦେଇଥିଲା। ସାର୍ମାନେ ବହୁତ ଭଲ ପାଆନ୍ତି ମୋତେ, ମନ ଦୁଃଖ କଲେ। ତେଣୁ କ'ଣ କରିବି, ବାଧ୍ୟ ହେଇ ଆସିଥିଲି। ଆଜି ସାର୍ମାନେ ଡକେଇଥିଲେ, ତାଙ୍କର ମିଟିଂ ଥିଲା। ମୁଁ ସାର୍ ଭୁଲ ମାଗିଲି। ମୁଁ ସାର୍, ମୁଁ ତ କହୁ କହୁ କହିଦେଇଛି, ଭୁଲ କରିଛି, ଆପଣ ମୋତେ କ୍ଷମା କରନ୍ତୁ। ଯାଉ ସାର୍ କ୍ଷମା କରିଦେଲେ। ନା ଶୁଣନ୍ତୁ ଆଜ୍ଞା, ମାନେ 36 ବର୍ଷ ରାତି ନିଦ୍ରା ହେଇକି ଯେଉଁ ନା କହିବା କଥା ନୁହଁ, 36 ବର୍ଷ ହେଲାଣି ରାତି ନିଦ୍ରା ହେଇ ଯେଉଁ ନାଁଟା କମେଇଥିଲେ, ସେ ନାଁଟା ମାନେ ଯେଉଁଟା ଆମେ ଦେଖୁଛେ ଆଖି ଆଗରେ ଜଣେ ବୁଡ଼େଇ ଦେବା କେମିତି? ଜଣେ ଚାହୁଁ କ'ଣ ତା କ୍ୟାରିୟରଟା ଜାଣି ଜାଣି ନଷ୍ଟ କରିଦେବାକୁ? ତେଣୁ ମୋ କ୍ୟାରିୟରଟା 3 ବର୍ଷ ହେଲାଣି ଯେଉଁ ମୁଁ ଦେଖିଲି ଯେ ମାର୍କେଟର ଏଇ ପରିସ୍ଥିତି, ତେଣୁ ମୁଁ ଆଉ ଏତିକି ନ କରିଥିଲେ ମୁଁ ଆଉ ଚରିତ୍ର ଏ ବର୍ଷ ଯେଉଁ ବାହାରିବ ଆଇଲାଣି ନାଟକ ବୁଝିଲି, ଦର୍ଶକ ଉପରେ ସାଟିସ୍ଫାକ୍ସନ୍ କରିବି ନା ନାହିଁ?
ଗୁରୁ ଶିଷ୍ୟର ପରମ୍ପରା। ଆମେ ସଞ୍ଜୟକୁ ଆମେ କ୍ଷମା କରିଦେଲୁ ସମସ୍ତ ସର୍ବସମ୍ମତି କ୍ରମେ। ଆଉ ଗୋଟେ ବଢ଼ିଆ ବଢ଼ିଆ କଥା, ଯେତେବେଳେ ଆପଣ କହିଲେ ଯେ ମାଷ୍ଟରମାନେ ଛନ୍ଦିଦେଲେ, ନା, ମାଷ୍ଟରମାନେ ଛନ୍ଦି ନାହାନ୍ତି, ମାଲିକମାନେ ଛାଡ଼ିଦେଲେ, ମାଷ୍ଟରମାନେ ଛନ୍ଦିଦେଲେ, ଭୁଲ କଥା। ମାଷ୍ଟରମାନେ କେବେ ଛନ୍ଦନ୍ତି ନାହିଁ, ଛନ୍ଦ ଫିଟାନ୍ତି। ତେଣୁ ଆମେ ଛନ୍ଦ ଫିଟେଇଲୁ ଏଇଥିପାଇଁ, କାରଣ ଇଏ ବାପ ପୁଅର କଥା।
ନ୍ୟୁଜ୍ 18ର ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସଞ୍ଜୟ ଭୋଳ କହିଥିଲେ କି ବର୍ତ୍ତମାନ ଲେଖା ସେଭଳି କିଛି ବେଶ ଆସୁନାହିଁ ବା ସେ ଲେଖାର ସେଭଳି କିଛି ଯଥାର୍ଥତା ରହୁନାହିଁ, ଗୁରୁତ୍ୱ ରହୁନାହିଁ, ତା ସହିତ ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ଅନେକ ଦୁର୍ବଳତା ରହିଛି, ଯାହାଫଳରେ ଏଭଳି କିଛି ବଳିଷ୍ଠ ନାଟକ ସାମ୍ନାକୁ ଆସିପାରୁନାହିଁ ବା ଦର୍ଶକ ତାର ଉପଭୋଗ କରିପାରୁନାହାନ୍ତି। ଏ ଘଟଣା ବିବାଦୀୟ ହେବା ପରେ ସଞ୍ଜୟ ଭୋଳ କ୍ଷମା ମାଗିଛନ୍ତି ଏବଂ ତାଙ୍କୁ କ୍ଷମା ମଧ୍ୟ କରାଯାଇଛି। ଏ ପୁରା ଘଟଣାର ବା ଏ ପ୍ରସଙ୍ଗର କଭରେଜ କରୁଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଯିଏକି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପୁରା ପ୍ରଥମରୁ ଏ ଘଟଣାକୁ ସେ ଦେଖୁଛନ୍ତି, ଜାଣୁଛନ୍ତି ବିବାଦ କେମିତି ହେଲା, ବିବାଦ କେମିତି ସମାଧାନ ହେଲା। ତେଣୁ ଏ ଘଟଣା କ'ଣ ଶିକ୍ଷା ଦେଉଛି ବା କ'ଣ ବାସ୍ତବରେ ବାର୍ତ୍ତା ଦେଉଛି ଆମେ ଜାଣିବା। ସୁମନ୍ତ, ପୁରା ସୂଚନା ଦିଅନ୍ତୁ, ବିବାଦ ଆପଣଙ୍କ ଠାରୁ ଆରମ୍ଭ ହୋଇଥିଲା ପଡକାଷ୍ଟରୁ ଏବଂ ଆଜି ଶେଷ ହୋଇଛି। ଏହା ଭିତରେ କ'ଣ ସବୁ ଘଟଣା ଘଟିଗଲା ଏବଂ ଏ ଘଟଣା କ'ଣ ସନ୍ଦେଶ ଦେଉଛି, ବାର୍ତ୍ତା ଦେଉଛି ଯାତ୍ରା ଜଗତକୁ?
ଯଦି ଆମେ କହିପାରିବେ କି ବିବାଦ ଏଇଥିପାଇଁ ସୃଷ୍ଟି ହେଇଥିଲା, ଯେତେବେଳେ ସଞ୍ଜୟ ଭୋଳ ଆମ ପଡକାଷ୍ଟକୁ ଆସିଥିଲେ ଏବଂ ସେ କହିଥିଲେ ଉଚ୍ଚମାନର ନାଟକ ଲେଖାଯାଉ ନାହିଁ ଏବଂ ଯୋଉ ତରିକାରେ ନାଟକ ପରିବେଷଣ ହେବା ଉଚିତ ଏବଂ ଗୋଟେ ଦର୍ଶକ ଆଦୃତ ଲାଭ କରିବା ଉଚିତ, ସେଇ ପ୍ରକାର ଲେଖା ଲେଖାଯାଉ ନାହିଁ, ତେଣୁ ଛି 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 ବୋଲି କହିଥିଲେ। ତେଣୁ ଯାହା ବାଧିଥିଲା ଓମାକୁ, ଅର୍ଥାତ ଅପେରା ମାଷ୍ଟର ଆସୋସିଏସନକୁ, ଯେଉଁମାନେ ନାଟ୍ୟକାର ଅଛନ୍ତି ବା ନାଟ୍ୟ ନିର୍ଦ୍ଦେଶକ ଅଛନ୍ତି ଏବଂ ଲେଖକ ଅଛନ୍ତି, ସେମାନେ ବାଧିଥିଲା। ତେଣୁ ଯାହା ଫଳରେ ତାଙ୍କର ବୈଠକ ବସିଥିଲା। ତେଣୁ ସେମାନେ ନୀତିଗତ ନିଷ୍ପତ୍ତି ନେଇଥିଲେ, ସଞ୍ଜୟ ଭୋଳ ଯୋଉ ପାର୍ଟିରେ କାମ କରି ଯାତ୍ରା ପାର୍ଟିରେ, ଆମେ ତାଙ୍କ ପାଇଁ ନାଟକ ଲେଖିବୁ ନାହିଁ। ଆପଣ ଜାଣିଛନ୍ତି ସଞ୍ଜୟ ଭୋଳ ରାଜନନ୍ଦିନୀକି ଯାଉଛନ୍ତି, ଯୋଉଠି ଗୋଟେ ବଡ ଆଭିମୁଖ୍ୟ ଗ୍ରହଣ କରିକି ନୂଆ ପାର୍ଟି ଆସୁଛି, ତାହା ହଉଛି ବର୍ତ୍ତମାନ ରାବଣଠୁ ଆରମ୍ଭ କରି ଏବଂ ଅନ୍ୟ ତିନୋଟି ନାଟକ ଆସୁଛି ଅଗ୍ନିପଥ। ତେଣୁ ଏଥିରେ ସଞ୍ଜୟ ଭୋଳ ମଧ୍ୟ ନିଜର ପରାକ୍ରମ ଦେଖେଇବେ। ତେଣୁ ତାକୁ ନେଇକି ବିବାଦ ହେବାରୁ ଏପଟେ ମାଲିକ ମାନେ ବୈଠକରେ ଉପନୀତ ହେଇ ସେମାନେ ସିଧାସଳଖ ଓମାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଏଥିରେ ଆପଣମାନେ ଯାହା ନିଷ୍ପତ୍ତି ନେବେ ଆମେ ଏଥିରେ ରାଜି ହେବୁ। ଅର୍ଥାତ ଆଜି ବସିଥିଲା ଓମାର ବୈଠକ, ଯୋଉଠିକି ଲିଖିତ ଭାବରେ ଅବଗତ କରାଯାଇଥିଲା ସଞ୍ଜୟ ଭୋଳଙ୍କୁ, ମାଲିକ ମାନେ ପ୍ରେସର କରିଥିଲେ ଏବଂ ସେଥିରେ ସଞ୍ଜୟ ଭୋଳ ଆସି, ଯାତ୍ରା ମହାବଳ ସଞ୍ଜୟ ଭୋଳ ସେ ଭୁଲ ମାଗିଛନ୍ତି। ତେଣୁ ସେ ଭୁଲ ଆଳରେ ଆପଣ ଜାଣିଛନ୍ତି, ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ କିଭଳି ଭାବରେ ଉଚ୍ଚମାନର ଲେଖା ଆସିବ। ତେଣୁ ସିଏ ନାଟକ ଜଗତରେ ବା ଯାତ୍ରା ଜଗତରେ ଆଉ 2-3 ବର୍ଷ କାମ କରିବେ, ତେଣୁ ସେଥିପାଇଁ କିଭଳି ସେ ଛାପ ଛାଡ଼ିବେ ଏବଂ ଭଲ ନାଟକ ଆସିବ ଏବଂ ତାଙ୍କୁ ସୁହାଇଲା ଭଳି ନାଟକ ଆସିବ ଯାହା ଦର୍ଶକ ଆଦୃତ ଲାଭ କରିବ, ତେଣୁ ସେଥିପାଇଁ ସେ ଗୋଟେ ମାନ ଅଭିମାନ କରିକି ଏଭଳି ଭାବରେ ସେ କହିଥିବା ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମକୁ। କିନ୍ତୁ ଆପଣ ଦେଖିବେ ଯୋଉ କଳାକାର ବର୍ତ୍ତମାନ ପାଟି ଫିଟେଇବ, ସେ ନରୀ ପଣ୍ଡା ହୁଅନ୍ତୁ, ଏପଟେ ମାମୁନି ହୁଅନ୍ତୁ, ସେପଟେ ବର୍ଷା ହୁଅନ୍ତୁ ଏବଂ ସେପଟେ ଯଦି ଆମେ କହିପାରିବା ଦୟାନିଧି ଉପାଧ୍ୟାୟ ହୁଅନ୍ତୁ କିମ୍ବା ଆଉ ଦୁଇଟି ଅଭିନେତ୍ରୀ କଥା, ମମିତା କଥା କହିବା, ତେଣୁ ଯିଏ ପାଟି ଫିଟେଇବ ତାଙ୍କ ବିରୁଦ୍ଧରେ ଆକ୍ସନ ହେଇଯିବ।
ତେଣୁ ଏଠି ପାଟି ଫିଟେଇଲେ ବାହାର ବାଜିବ, ଏକଥା ମଧ୍ୟ ସେମାନେ ଅନୁଭବ କରିଛନ୍ତି।
ବିଲକୁଲ, କିନ୍ତୁ ଏଇ ପ୍ରସଙ୍ଗ ସମାଧାନ ହୋଇଯାଇପାରୁଛି, କିନ୍ତୁ ଅନ୍ୟ ପ୍ରସଙ୍ଗ ସବୁ କାହିଁକି ସମାଧାନ ହୋଇପାରୁନି? ଏ ପ୍ରସଙ୍ଗରୁ ଅନେକ କିଛି ଶିଖିବାର ଦରକାର ମଧ୍ୟ, କେମିତି ସମାଧାନ ହୁଏ ଏବଂ ବିବାଦ କେମିତି ପ୍ରଶମିତ ହୁଏ। ବହୁତ ବହୁତ ଧନ୍ୟବାଦ ସୁମନ୍ତ।